ବିହାରରେ ନୀତିଶ କୁମାର ଗ୍ରାଣ୍ଡ ଆଲାଏନ୍ସ ସହଯୋଗରେ ନୂତନ ସରକାର ଗଠନ କରିବା ଦିନଠାରୁ କାହା ଭାଗ୍ୟରେ କେଉଁ ମନ୍ତ୍ରୀ ପଦ, ସେ ବିଷୟରେ ଆଲୋଚନା ଏବେ ତେଜ ହେଇଛି। ବର୍ତ୍ତମାନ ଖବର ଏଇଆ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଡିଲ୍ ଚୁକ୍ତି ହୋଇସାରିଛି ଏବଂ ସରକାରଙ୍କ ନୂତନ ମନ୍ତ୍ରୀମାନେ 16 ଅଗଷ୍ଟରେ ଶପଥ ନେଇପାରନ୍ତି। ଅଗଷ୍ଟ 16ରେ ବିହାର ମନ୍ତ୍ରୀ ଏମାନେ ହେଇପାରନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ଏକ ବନ୍ଦ କୋଠରୀରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ଏକ ଦୀର୍ଘ ଏବଂ ଅନ୍ତିମ ଆଲୋଚନା ହୋଇଥିବା କୁହାଯାଉଛି। ରୁଦ୍ଧଦ୍ୱାର ବୈଠକ ହୋଇଛି। କ'ଣ ଆଲୋଚନା ହେଇଛି ସେଥିରେ? ବିହାର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ତାଙ୍କ ସହଯୋଗୀ ଦଳର ବଡ଼ ନେତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରେ ସେ ସମସ୍ତ ନେତାଙ୍କ ସହିତ ଆଲୋଚନା କରି ସେମାନଙ୍କ ମତ ନେଇଥିଲେ। ସହମତି କ୍ରମେ ବିହାରକୁ ଫେରିଥିଲେ ଏବଂ ନୀତିଶଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୁରା ଡିଲ୍ ସେଠି ଫାଇନାଲ ହେଇଥିଲା। କିଏ କିଏ ମନ୍ତ୍ରୀ ହେବେ, କାହା କାହାକୁ ପଦ ଦିଆଯିବ, ତେଜସ୍ୱୀ ସ୍ପଷ୍ଟ କରିଦେଇଛନ୍ତି ଯେ ମନ୍ତ୍ରୀ ପଦବୀ ଯାହା ଯେଉଁ ଅଛି, ଯେଉଁମାନଙ୍କୁ ଦିଆଯିବ ସେ ସମ୍ବନ୍ଧରେ ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇସାରିଛି। କାହାକୁ ଦିଆଯିବ କ'ଣ ଅଲରେଡ଼ି ଲିଷ୍ଟ ରେଡି ଅଛି, ଖାଲି ଔପଚାରିକତା ରହିଛି, ଘୋଷଣା କରାଯିବ କାହା କାହାକୁ ମନ୍ତ୍ରୀ ପଦ ଦିଆଗଲା। ଏନେଇ ନୀତିଶ ଏବଂ ତେଜସ୍ୱୀଙ୍କ ମଧ୍ୟରେ ଡିଲ୍ ହୋଇସାରିଛି। ନୀତିଶଙ୍କ ସହ ସାକ୍ଷାତ ସମୟରେ ମୁଖ୍ୟ ଶାସନ ସଚିବ ଆମିର ସୁବାନୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ତେବେ ଅଗଷ୍ଟ 16କୁ ଅପେକ୍ଷା, 16ରେ ମନ୍ତ୍ରୀ ପଦ ବଣ୍ଟନ ହେବ। କାହାକୁ କିଏ କିଏ ମନ୍ତ୍ରୀ ହେଉଛନ୍ତି, କାହାର ଲିଷ୍ଟରେ ନାଁ ରହୁଛି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ଏବଂ କ'ଣ ରହୁଛି ଆଗକୁ ସ୍ଥିତି, ତା ତ 16 ଅଗଷ୍ଟରେ ସ୍ପଷ୍ଟ ହୋଇପାରିବ। ତେବେ ଏତିକି ସ୍ପଷ୍ଟ ହୋଇସାରିଛି ଯେ ପାଟନାରେ ଏମାନେ ମିଟିଂ କରିଛନ୍ତି, ରୁଦ୍ଧଦ୍ୱାର ବୈଠକ ହେଇଛି ଏବଂ ବୈଠକରେ ୟା ପୂର୍ବରୁ ତେଜସ୍ୱୀ ମଧ୍ୟ ତାଙ୍କ ଯେଉଁମାନେ ଲିଡର୍ସ ଅଛନ୍ତି, ସିନିୟର ଲିଡର୍ସ ଅଛନ୍ତି, ସମସ୍ତଙ୍କ ସହିତ ବସି ଆଲୋଚନା କରିଛନ୍ତି ଯେ କାହାକୁ କାହାକୁ ଆମେ ଦେଲେ, କେଉଁ କେଉଁ ବିଭିନ୍ନ ନଜରିଆକୁ ମଧ୍ୟ ଦେଖାଯାଉଛି, ବିଭିନ୍ନ ପୋଜିସନକୁ ଦେଖାଯାଉଛି, କାହାକୁ କାହାକୁ ମନ୍ତ୍ରୀ ପଦ ବଣ୍ଟାଯିବ, ସେସବୁକୁ ନେଇ ଗୋଟେ ଲିଷ୍ଟ ଏମାନେ ପ୍ରିପେୟାର କରିଛନ୍ତି। ଉଭୟ ତେଜସ୍ୱୀ ଏବଂ ନୀତିଶ ଆଲୋଚନା କରିଛନ୍ତି। ଏକ ରୁଦ୍ଧଦ୍ୱାର ବୈଠକ ହେଇଛି। ରୁଦ୍ଧଦ୍ୱାର ବୈଠକରେ ଉଭୟ ସହମତି ପ୍ରକାଶ କରିଛନ୍ତି ଯେ କାହାକୁ କାହାକୁ କେତେ କେତେ ସିଟ୍ ଯିବ ଏବଂ କିଏ କିଏ ମନ୍ତ୍ରୀ ପଦ ହେବେ, କାହା କାହାକୁ ମନ୍ତ୍ରୀ ବସାଯିବ। ଏବଂ କେବଳ ଏତିକି କହିପାରିବା ଯେ ନାଁ ପ୍ରସ୍ତୁତ ଅଛି, ଲିଷ୍ଟ ପ୍ରସ୍ତୁତ ଅଛି, ଇନଫର୍ମେସନ ରେଡି ଅଛି, ଖାଲି ଔପଚାରିକ ଅପେକ୍ଷା। 16 ତାରିଖ ଦିନ ଡିକ୍ଲାରେସନ ହେବ, କିଏ କିଏ ମନ୍ତ୍ରୀ ଅଛନ୍ତି, ସେମାନେ ଶପଥ ନେବେ।